ଆଉ ସହି ହେଉନି, ଆଉ ସହି ହେଉନି ଏ କ୍ଷୁଧାର ଯନ୍ତ୍ରଣା। କେତେ ଦିନ, କେତେ ଦିନ ଅନାହାରେ କାଟିବି ଜୀବନ? ମୋତେ ଏମିତି ବଞ୍ଚାଇ ରଖିବା ଅପେକ୍ଷା ତୁ ମୋତେ ମାରିଦେ ରେ କହ୍ନେଇ, ମାରିଦେ। ମୁଁ ତୋତେ କିଛି ମାଗୁନି ରେ କହ୍ନେଇ, କିଛି ମାଗୁନି। ଥରୁଟିଏ, ଥରୁଟିଏ ମୋତେ ଦର୍ଶନ ଦେ ରେ କହ୍ନେଇ, ଆଉ କିଛି ଲୋଡ଼ା ନାହିଁ ମୋର। ସୁମତି।
ସ୍ୱାମୀ, ତୁମେ ଏଇଠାରେ ଠିଆ ହୋଇ କଣ ଚିନ୍ତା କରୁଛ? ସ୍ୱାମୀ, ତୁମେ କାନ୍ଦୁଛ, କିନ୍ତୁ କାହିଁକି କାନ୍ଦୁଛ? ଏ କଣ ପାଇଁ କାନ୍ଦୁଛ ତୁମେ? କଣ ପାଇଁ କାନ୍ଦୁଛ?
ଏଇ ସୁମତି, ମୋତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି।
କାହିଁକି ସ୍ୱାମୀ, କାହିଁକି ପାଗଳ ଭଳି କଥାବାର୍ତ୍ତା କରୁଛ? କଣ ହୋଇଛି ଆଜି ତୁମର? ମତେ କୁହ, କାହିଁକି ଏତେ ବଡ କଥା କହିଦେଲ?
ଏ ସୁମତି, ତୁମେ କହିଲ କେତେ ଦିନ ଅନାହାରେ କାଟିବି ଜୀବନ, ଏମିତି ବଞ୍ଚିବା ଅପେକ୍ଷା ମତେ ମରଣ ହେଉନି କାହିଁକି?
ସ୍ୱାମୀ, ଇଏ ପରା ଆମ କପାଳ ରେଖା। ଆମରି କପାଳେ ଯାହା ଲେଖା ଥିବ ତାହା ହିଁ ଘଟିବ ସ୍ୱାମୀ, ତାହା ହିଁ ଘଟିବ।
ଏ ସୁମତି, ଏ ପ୍ରାଣ ପ୍ରତି ମୋର ଆଉ ମମତା ନାହିଁ ରେ ସୁମତି, ମମତା ନାହିଁ। ହେଲେ ଏ ମନରେ ଗୋଟାଏ ଅବଶେଷ ରହିଗଲା, କଣ କରିବି, ରହିଗଲା।
ଅବଶୋଷ?
ହଁ।
କେଉଁ ଅବଶୋଷ କଥା କହୁଛ ସ୍ୱାମୀ? ଏ ହତଭାଗିନୀକୁ ଖୋଲି କରି କୁହ, ନହେଲେ ମୁଁ ଜାଣିବି କିପରି?
ଏ ସୁମତି, ମୁଁ ଥରୁଟିଏ ମୋ କହ୍ନେଇକୁ ଦେଖନ୍ତି, ମୋର ଆଉ କିଛି ଲୋଡ଼ା ନାହିଁ ସୁମତି, କିଛି ଲୋଡ଼ା ନାହିଁ।
ମୁଁ ତୁମକୁ କେତେ ଥର କହିଲିଣି, ଯାଅ ସେଇ ଦ୍ୱାରିକା ଯାଇ ଆମ ସଖାଙ୍କୁ ଦେଖି ଆସିବ, ଆଉ ମଧ୍ୟ ଆମ ଦୁଃଖ କଥା କହିବ। ହେଲେ ତୁମେ।
କଣ ମୋ କଥା ଶୁଣୁଛ?
ତୁମେ କଣ ଭାବିଛ, ମୋ କହ୍ନେଇକୁ ଦେଖିବା ପାଇଁ ମୋର କଣ ଇଚ୍ଛା ହେଉନି?
ତେବେ ଯାଉନ କାହିଁକି?
କେମିତି ଯିବି, କେମିତି ଯିବି, କେମିତି ଯିବି?
କେମିତି ଯିବ ଆମ ସଖା କହ୍ନେଇକୁ ଦେଖିବା ପାଇଁ? ଦ୍ୱାରିକା ଯିବ, ହେଲେ ଏ କେମିତି ଯିବ? ଏ କଣ ଏସବୁ କହୁଛ? ମୁଁ ତୁମ କଥାରୁ କିଛି ବୁଝିପାରୁ।
ତୁମେ କିଛି ବୁଝିପାରିବନି ସୁମତି, ବୁଝିପାରିବନି। ଏ ସେ ପରା ଦ୍ୱାରିକାର ରାଜା, କାଳେ ପଚାରିବେ, ସଖା
ସ୍ୱାମୀ, ସ୍ୱାମୀ,
ତୁମେ ମୋ ପାଇଁ କଣ ନେଇ ଆସିଛ? କଣ କହିବି, କଣ କହିବି ସଖାଙ୍କୁ ମୋର? ନାଇଁ ନାଇଁ, ଖାଲି ହାତଟାରେ ହେଇ ମୁଁ କେବେ ଯାଇପାରିବିନି, ଯାଇପାରିବିନି।
ଖାଲି ହାତରେ ଯିବା ପାଇଁ ତୁମକୁ କିଏ କହିଲା? ସ୍ୱାମୀ, ତୁମେ ଜାଣିନ ସ୍ୱାମୀ, ଏ ହତ ଭାଗିନୀ ସୁମତିଟା ତୁମେ ଦ୍ୱାରିକା ନେଇକରି ଯିବ ବୋଲି ମୁଁ ପରା ଅତି ଯତନରେ କୁଟୀରରେ ସାଇତି ରଖିଛି।
ହେଲେ କଣ ରଖିଛ, କଣ ରଖିଛ ମୋ ସଖାଙ୍କ ପାଇଁ ସୁମତି, କଣ ରଖିଛ?
ସ୍ୱାମୀ, ମୋ ଉପରେ ଭରସା ରଖ, ନିଶ୍ଚୟ ତୁମେ ନେଇକରି ଯିବ।
ହେଲେ
ଏଇ ବନ୍ଧୁ ଦୁଆରକୁ ଖାଲି ହାତରେ ଯାଆନ୍ତିନି, ତୁମେ ଠିକ କହିଛ। ତୁମେ ଏଇଠାରେ ଠିଆ ହୋଇଥାଅ, ମୁଁ ଏଇ ଗଲି ଆଉ ଆସିଲି। ଏଇଠାରେ ଠିଆ ହୋଇ।
ହେଲେ ଆରେ ବାବା, ଏ ତୁମେ କଣ ରଖିଛ ତ ମତେ କୁହ।
ଏଇଠାରେ ଠିଆ ହୋଇଥାଅ, ମୁଁ ଏଇ ଗଲି ଆଉ ଆସିଲି।
ହେଲେ ଆରେ ମତେ କହ ହେ ସୁମତି, ଆରେ ମତେ କୁହ ସୁମତି, ସୁମତି, ଏ ସୁମତି, ଏଇ ସୁମତିଟା ପାଗେଳି ହୋଇଗଲାଣି, ପାଗେଳି ହୋଇଗଲାଣି।
ମୁଁ ଧରି କରି ଆସିଲେ ଦେଖିଲେ ଜାଣିବନି।
କେତେବେଳେ ଯେ କଣ କହୁଛି ମୁଁ କିଛି ବୁଝିପାରୁନି। ହଁ, ପାଗେଳି ତ ହେବା ସ୍ୱାଭାବିକ। ଅନେକ ଦିନ ହେଲାଣି କିଛି ଖାଇନି, କେତେବେଳେ ଯେ କଣ କୁହେ ମୁଁ କିଛି ବୁଝିପାରେନି। ଏଇ କନେଇ, ସତରେ କଣ ସେ ଭାଗ୍ୟ ମୋର ହେବ? ମୁଁ ତୁମର ଦର୍ଶନ ପାଇବି? ସତରେ କନେଇ, ମୁଁ କଣ ତୁମକୁ ଦର୍ଶନ କରିପାରିବି?
କାହିଁକି ନୁହେଁ ସ୍ୱାମୀ, ତୁମେ ନିଶ୍ଚୟ ଦର୍ଶନ କରିବ ସେଇ ଶ୍ରୀକୃଷ୍ଣ ମୁରାରୀ।
ସୁମତି,
ଏଇ ଦେଖ, ମୁଁ ତୁମ ସଖାଙ୍କ ପାଇଁ ଅତି ଯତନରେ କୁଟୀରରେ ସାଇତି ରଖିଥିଲି।
ହେଲେ ମୋ ସଖାଙ୍କ ପାଇଁ କଣ ସାଇତି ରଖିଛ, କଣ ରଖିଛ?
ଶୁଣିବ ସ୍ୱାମୀ, ତୁମ ସଖାଙ୍କ ପାଇଁ କୁଟୀରରେ କଣ ସାଇତି ରଖିଥିଲି?
ଆରେ କୁହ, କୁହ ସୁମତି, କୁହ।
ଏ ହେଉଛି ଖୁଦ ଭଜା।
ଖୁଦ ଭଜା?
ଓ ସ୍ୱାମୀ, ଖୁଦ ଭଜା।
ସୁମତି,
ଏଇ ଖୁଦ ଭଜା, ଏଇ ଖୁଦ ଭଜା ପରା ଆମ କହ୍ନେଇକୁ ଭାରି ମଜା ଲାଗେ।
ସୁମତି,
ଅନେକ ଦିନ ହେଲା ମୋ ହାତରୁ ସେ ଖୁଦ ଭଜା ଖାଇନା।
ହଁ ହଁ, ନାଇଁ ନାଇଁ,
ହେଲେ ସ୍ୱାମୀ, ତୁମେ ଦ୍ୱାରିକା ଯିବ।
ହଁ ହଁ, ଦ୍ୱାରିକା ଯିବି।
ଏଇ ଖୁଦ ଭଜା କେବଳ ଆମ କହ୍ନେଇକୁ ଦେବ।
ହଁ, ମୁଁ କହ୍ନେଇକୁ ଦେବି ଏଇ ଖୁଦ ଭଜା, ଆଉ କାହାରିକୁ ଦେଖାଇବି ନାହିଁ, ଦେଖାଇବି ନାହିଁ।
ହେଲେ ସ୍ୱାମୀ, ଆମ କହ୍ନେଇକୁ ଆଉ ଗୋଟେ କଥା ମନ ପକାଇ କହି।
ପୁଣି କେଉଁ କଥା ସୁମତି?
ଆମ ଦୁଃଖ ତାଙ୍କୁ ଜଣାଇବ, ଆଉ ମୋ ପୁତ୍ର କମଳ କଥା ବି କହିବ। ହଁ, ମୋ ପୁଅ କମଳ କଥା।
ହଉ ହେଲା ବାବା, ଏଇ ମୋର ସବୁ କଥା ମନେ ରହିଲା। ହେଇ ଦେଖୁନ, ତେଣେ ଅନ୍ଧାରଟା ମାଡ଼ି ଆସିଲାଣି। ଅନ୍ଧାର ହୋଇଗଲେ ହେ ମୁଁ ଆଉ ଯାଇପାରିବିନି।
ସ୍ୱାମୀ,
ଆଉ ଡେରି କରନି, ଦିଅ ସୁମତି, ଦିଅ ତୁମର ସେଇ ସ୍ନେହର ଖୁଦ ଭଜା।
ସମୟ ତ ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ ରେ। ସମୟ ତ ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଏ ରେ। ସମୟ ସୁଅରେ କିବା କାହାର ସୁଖ ହୁଏ ତା ପାଇଁ କି ପର ଛାତି କହୁ ତୁ ଚାପେ କି କାହାର।
ସ୍ୱାମୀ, ଶୀଘ୍ର ଫେରିବ। ମୁଁ ତୁମ ଫେରିବା କଥାକୁ ସେମିତି ଅନେଇ ବସିଥିବି। ହଁ, ସେମିତି ଅନେଇ ବସିଥିବି। ହେ ଶ୍ରୀକୃଷ୍ଣ ମୁରାରୀ, ତୁମେ ଆମର ଗତି ମୁକ୍ତିଦାତା ପ୍ରଭୁ। ମୋ ପତି ଦେବତା ଯାଇଛନ୍ତି ତୁମରି ଦର୍ଶନ କରିବା ପାଇଁ। ଏ ହତଭାଗିନୀ ସୁମତିଟା ଆଜି ପର୍ଯ୍ୟନ୍ତ ତୁମକୁ କିଛି ମାଗି ନାହିଁ ଠାକୁରେ। ଆଜି ଏତିକି ମାଗୁଛି, ମୋ ପତି ଦେବତାକୁ ତୁମେ ସହାୟ ହେବ। ହଁ, ମୋ ପତି ଦେବତାକୁ ତୁମେ ସହାୟ ହେବ।